ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଜଣାଇବାକୁ ଯାଉଛି, ତାହା ତ ଆପଣ ଭଲ ଭାବରେ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ସେଟା ଓଡ଼ିଶା ଗ୍ରାମ ପଞ୍ଚାୟତର ରିକ୍ରୁଟମେଣ୍ଟ ଅଛି। ସାଲାରୀ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଗ୍ରାମ ପଞ୍ଚାୟତ ନ୍ୟୁ ରିକ୍ରୁଟମେଣ୍ଟ 2025, ଭାରିୟସ୍ ପୋଷ୍ଟ ସବୁ ଆସିଛି। ସାଲାରୀ ଅପ୍ ଟୁ 25,000 ପର୍ଯ୍ୟନ୍ତ ଅଛି। କ'ଣ ରହୁଛି ତା'ର ଡିଟେଲ୍ସ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ସ ଜଣେଇବି। ରିକ୍ରୁଟମେଣ୍ଟର ଡିଟେଲ୍ସ ଦେଖିବା ପାଇଁ ଯଦି ଆମେ ଯିବା, ତାହେଲେ ଅର୍ଗାନାଇଜେସନ୍ ନେମ୍ ରହୁଛି ଅଫିସ୍ ଅଫ୍ the panchayat ସମିତି, କୋଇଡ଼ା, ସୁନ୍ଦରଗଡ଼ and the Odisha Rural Development and Marketing Society, ORMAS, ଜିଲ୍ଲା ପରିଷଦ, କଳାହାଣ୍ଡି। ଏ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଏଇ ଜବ୍ ଭାକାନ୍ସିଟି ଆସିଛି। ତେଣୁ ଯେଉଁମାନେ ସୁନ୍ଦରଗଡ଼ର ଆଉ କଳାହାଣ୍ଡିର ପିଲା ଥିବେ, ସେମାନେ ଏଇ ଜବ୍ ଭାକାନ୍ସି ପାଇଁ ଆବେଦନ କରିପାରିବେ। ସେମାନଙ୍କ ପାଇଁ ବହୁତ ଭଲ ଚାନ୍ସ ଅଛି। Type of job panchayat level job ରହିବ। Category Odisha government job. Name of the post ଯୋଗାଣ ସହାୟକ ଆଉ ରହିବ CO and accountant cum MIS in-charge. Application mode, ଆବେଦନର ପ୍ରକ୍ରିୟା ଆପଣ ଅଫଲାଇନ୍ ବେସିସ୍ରେ ହେବ। ଏହାର କୌଣସି ଅନଲାଇନ୍ ପାଇଁ ଆବେଦନ ପ୍ରକ୍ରିୟା ନାହିଁ। କେମିତି? Through register post or speed post. ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କର ଡକୁମେଣ୍ଟ ସହିତ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଟୋଟାଲ୍ ଡିଟେଲ୍ସ, ଯଦି ଡକୁମେଣ୍ଟ ବା ନୋଟିଫିକେସନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଏହା ଆପଣଙ୍କର ଓଡ଼ିଶା ମଧ୍ୟରେ ହେବ। ଲାଷ୍ଟ ଡେଟ୍ ଅଛି ଏହାର 15/4/2025 ପର୍ଯ୍ୟନ୍ତ ଅଛି। Gender, both male and female candidate ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ଭାରିୟସ୍ ପୋଷ୍ଟ ସବୁ ଆସିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ପାଇଁ candidate should have completed graduate in agriculture, horticulture or agricultural science or veterinary science or biotechnology and sociology from a recognized university with experience. Experience କେତେ? Minimum 1 year experience in relevant field. ସେମିତି ଆକାଉଣ୍ଟାଣ୍ଟ ପାଇଁ କ'ଣ ଆସିଛି qualification? Candidate should have completed +2 with mathematics as a compulsory subject or commerce with an accounting background. ଯଦି ଆପଣଙ୍କର +2 ଥିବ, ମ୍ୟାଥମେଟିକ୍ସ କମ୍ପଲସରି ସବଜେକ୍ଟରେ, ଆପଣ ଆକାଉଣ୍ଟାଣ୍ଟ ଜବ୍ ପାଇଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ କମର୍ସ ପଢ଼ୁଥିବେ ବା କମର୍ସ ପଢ଼ିଥିବେ, ଆକାଉଣ୍ଟିଂ ଯଦି ଥିବ ଆପଣଙ୍କର ସେଥିରେ ସବଜେକ୍ଟ, ତାହେଲେ ଆପଣ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର ପଡ଼ୁଛି। ଯୋଗାଣ ସହାୟକ ପାଇଁ କ'ଣ ଦରକାର ପଡ଼ୁଛି? Candidate should have completed graduate in any discipline from a recognized university. ଯଦି ଆପଣ ଯୋଗାଣ ସହାୟକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସାତଟି ପୋଷ୍ଟ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆଠଟି ପୋଷ୍ଟ, ଯୋଗାଣ ସହାୟକ ପାଇଁ ଦୁଇଟା ପୋଷ୍ଟ। ଏଜ୍ ଲିମିଟ୍ କମ୍ ରହିଛି? ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 35ରୁ 40 ବର୍ଷ ପର୍ଯ୍ୟନ୍ତ ଅଛି। OBC candidate ପାଇଁ 3 ବର୍ଷ ଏଜ୍ ରିଲାକ୍ସନ୍, SC, ST, PW ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍, PWD ଆଉ SC, ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ସାଲାରୀ କ'ଣ ରହିଛି? CO ମାନଙ୍କ ପାଇଁ ରହିଛି ଦେଖନ୍ତୁ 20,000ରୁ 25,000 ପର୍ ମନ୍ଥ, ଆକାଉଣ୍ଟାଣ୍ଟ ପାଇଁ ରହିଛି 10,000 ପର୍ ମନ୍ଥ, ଯୋଗାଣ ସହାୟକ ପାଇଁ ରହିଛି 8,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ସିଲେକ୍ସନ୍ ଏହି ଜବ୍ ପାଇଁ? ଦେଖନ୍ତୁ, ପ୍ରଥମେ short listing of application based on qualification and experience. ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଖିକି ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଇ ଜବ୍ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ୱିଥ୍ ମାର୍କସିଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟ ଦରକାର, self attested passport size photograph ଦରକାର। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ 24/3/25 ଆଉ 15/4/2025, ଦୁଇଟା ଡେଟ୍ ଅଛି। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତାର ଆପ୍ଲିକେସନ୍ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯଦି ଏ ଭିଡ଼ିଓ ବାବଦରେ ଆଉ କିଛି ଜାଣିବାକୁ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।